କୋଇଲିଗୁଡାରେ ଆଦିବାସୀଙ୍କ ସଡ୍ରା ପର୍ବ ପାଳନ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କୋଇଲିଗୁଡାଠାରେ ଆଦିବାସୀମାନେ ପୂର୍ବପୁରୁଷରୁ ସଡ୍ରା ପର୍ବ କରିଆସୁଛନ୍ତି। ଆଦିବାସୀମାନେ ମାଟି ଦେବତାକୁ ପ୍ରଥମ କରି ବିଲରେ ଚାଷ କରିବା ପାଇଁ, ବିଲରେ ବିହନ ବୁଣିବା ପାଇଁ ମାଟି ଦେବତାକୁ ପୂଜା କରନ୍ତି। ପରେ ସଡ୍ରା ପର୍ବ 3 ଦିନ ଧରି ନିସ୍ତାର ସହ ଉପବାସ ରହି ପାଳନ କରନ୍ତି। ଗାଁରେ ଆମିଷ ଭୋଜନ ପୁରାପୁରି ନିଷେଧ କରନ୍ତି ଏହି 5 ଦିନ ପାଇଁ ଓ ଗ୍ରାମ ଦେବତୀ ଠାକୁରାଣୀଙ୍କୁ ପୂଜା କରନ୍ତି। ଆଦିବାସୀମାନେ ଭଲ ଫସଲ ଅମଳ ହେବା ସହ ଗାଁରେ ଗୃହପାଳିତ ପଶୁ ଯଥା ଗୋରୁଗାଈ, ଛେଳି ଏବଂ ଗ୍ରାମବାସୀଙ୍କ ଦେହ ଆରୋଗ୍ୟ ରହିବ ବୋଲି ଆଦିବାସୀମାନେ ବିଶ୍ୱାସ କରିଆସିଛନ୍ତି।
ସଡ୍ରା ଯାତ୍ରା ପାଳନ କରୁଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବା ପାଇଁ ସଡ୍ରା ଯାତ୍ରା ଉପରେ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ମୁଁ ନମସ୍କାର, ମୁଁ ସନ୍ତୋଷ ମଳିକ। ଆମର ଗାଁ ହେଉଛି କୋଇଲିଗୁଡ଼ା। ଆମେ ପୂର୍ବପୁରୁଷ ଠାରୁ ଏ ପୂଜା ପାଳନ କରିକି ଆସିଅଛୁ। ସଡ୍ରା କଲେ ହିଁ ଆମେ ବିହନ ପାଳନ ସବୁ, ମାନେ ବିହନ କାଢ଼ୁଛୁ। ବିହନ କାଢ଼ିଲେ କି ଗାଈ, ଗୋରୁ, ଛେଳି ସବୁ ତାପରେ ପୂଜା କରାହେଉଛି, ଛେଳି ମଧ୍ୟ ପୂଜା କରାହେଉଛି ଆଜ୍ଞା।
ଆଖପାଖ ପଡ଼ୋଶୀ ଗାଁ ଲୋକେ ଆସି ସଡ୍ରା ପର୍ବରେ ସାମିଲ ହୁଅନ୍ତି। ପର୍ବରେ ସନ୍ଧ୍ୟା ଓ ସକାଳରେ ପାରମ୍ପରିକ ବାଜା ତାଳରେ ନାଚ ଗୀତ କରନ୍ତି। ଝିଅ ଓ ପୁଅ ବେଶ ଭୂଷା ପୋଷାକ ପିନ୍ଧି ବନ୍ଧୁବାନ୍ଧବ ଆସନ୍ତି।
ରାମ, ମୋର ନାଁ ହେଉଛି ଆଜ୍ଞା ରାମ ମଳିକ।
କ'ଣ ସଡ୍ରା ଯାତ୍ରା କ'ଣ ଇଏ ହେଇଛି, କହିବା କ'ଣ?
ଆଜ୍ଞା, ଆମର ପରମ୍ପରାରୁ ଆଗରୁ ବାପା ଅଜା ମାନେ କରୁଥିଲେ ରୀତିନୀତି ହିସାବରେ, ସେଇଟା ଆମେ କରୁଛୁ ଆଜ୍ଞା। ହଁ।
କେତେ ଦିନ ହେଲାଣି ପାଳନ କରୁଛନ୍ତି ଏ ସଡ୍ରା ଯାତ୍ରା?
ଆଜ୍ଞା, ହେଲାଣି, ଆମେ କରୁଛୁ। ଅଜା ମାନେ ଯେତେ ଆଗରୁ କରୁଥିଲେ ପୂର୍ବ କାଳରୁ, ସେଇଟା ଆମେ କରିକି ଚାଲିଛୁ ଆଜ୍ଞା। ହେଲେ ଏବେ 5 ଦିନ ହେଲାଣି ଆମେ କରୁଛୁ।
ନାନାଦି ପ୍ରକାର ପିଠାପଣା କରି ସଡ୍ରା ପର୍ବ ପାଳନ କରନ୍ତି। ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.